Welcome to Sahu family first mini ବ୍ଲଗକୁ। ଆଜି ଏକବାର ଭାତ ଭୋଗ ଲାଗି ସାରିଲା ପରେ ଆମେ ତିନି ଭଉଣୀ ମିଶି ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ବାହାରିଲୁ। ମୁଁ କୁଆଡେ ବୁଲିବାକୁ ଯିବି ଆଉ ଇଏ ମୋ ପଛରେ ଜାସୁସି ଭଳିକା ନ ଯିବ, ଏଇଟା ତ କେବେ ହେଇପାରିବନି। ଝୁଆ ଆଉ ଦେଇ ତ ଗାଡିରେ ଗଲେ। ଆମେ ଦି ସାଙ୍ଗ ଏମିତି ମଜାମସ୍ତି କରିକି ବ୍ରିଜରେ ଚାଲିକି ଯାଉଥିଲୁ। ତ ଭଗବାନଙ୍କୁ ଗୋଟେ ପ୍ରାର୍ଥନା କରୁଥିଲି କି ଆପଣଙ୍କ କୃପାରୁ ପ୍ରଭୁ ମତେ ଝୁଲା ପୋଲରେ ଯାଇ ଆପଣଙ୍କୁ ଦର୍ଶନ କରିବାର ସୁଯୋଗ ମିଳୁ। ସେଠି ପହଞ୍ଚିଲା ବେଳକୁ ଆମେ ଦେଖିଲୁ କି ଆଜି କାର୍ତ୍ତିକ ମାସ ସୋମବାର ପାଇଁ ଏଠାରେ ପ୍ରବଳ ଭିଡ। କିନ୍ତୁ ସବୁଠୁ ଭଲ କଥା ହଉଛି, ବାବାଙ୍କ ମନ୍ଦିରରେ ନନ୍ଦୀ ମହାରାଜ ପୁରା ଜଗିକି ବଇଛନ୍ତି। କିନ୍ତୁ ମୁଁ ତ ଖୋଜୁ ଖୋଜୁ ଲୋକ, ମୋ ହାତ ଖଜ ଖଜ ନହେଲେ ଭଲ ଲାଗିବନି। ମୁଁ ଟିକେ ହାତ ମାରିଦେଇକି ଫେଣ ଆଗକୁ ଚାଲିଲି। ବାବାଙ୍କ କୃପାରୁ ତାଙ୍କ ଦର୍ଶନ ବହୁତ ଭଲ ଭାବରେ ହେଲା। ତାପରେ ଆମେ ଗଲୁ ଝୁଲା ପୋଲ ଦେଖିବାକୁ। ତାପରେ ବୁଢାଲିଙ୍ଗ ଦର୍ଶନ କରିକି ଆମେ ନଈ କୂଳକୁ ଯାଇଥିଲୁ। ପ୍ରଥମ ଥର ଆମେ ଚାରି ଭଉଣୀ ଆଉ ଏ ମାଙ୍କଡ ମାନଙ୍କ ଭିତରେ କିଛି ଫରକ ନାହିଁ। ସିଏ ଗଛରେ ଏମିତି ପଡିକି ରହୁଛନ୍ତି ଆଉ ମୋ ବୋଉ କହିବା ଅନୁସାରେ ଆମେ ଏମିତି ଖଟରେ ପଡି ଫୋନ କେଞ୍ଚୁଛୁ। ଆଜି ପ୍ରଥମ ଥର ବାବା ଧବଳେଶ୍ୱରଙ୍କ କୃପାରୁ ତାଙ୍କ ପତାକା ଲାଗି ଦର୍ଶନ ମିଳିଲା। ତାପରେ ଆମେ ସେଠାରେ କିଛି ଖାଇଲୁ, ଖଟା ହରିକା କିଛି କିଣା କିଣି କଲୁ। ଯାଇଥିଲୁ ତ ଆମେ ଗାଡିରେ ତିନି ଜଣ, କିନ୍ତୁ ଆସିଲା ବେଳକୁ ଚାରି ଜଣ ବସେଇକି ଆଣିଲା ବେଳେ ଆପଣ ମତେ ଦେଖିପାରୁଥିବେ ମୁଁ ବସିଛି କି ଠିଆ ହେଇକି ଗାଡି ଚଲେଇକି ନେଇକି ଆଇଛି।